ଭୁଲିଗଲି।
ମନେ ପଡ଼ିଗଲା, ଜ୍ୟୋତିପ୍ରକାଶ ଦାସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଦଳୀ ମାଲପୁଆ। ତ ଲେଟ୍ ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ କରୁଛେ। ଚାଲନ୍ତୁ ଦେଖିବା।
ଆଜ୍ଞା ହଁ, ମୁଁ ହେଉଛି କଦଳୀ ମାଲପୁଆ। ମୋତେ ବନେଇବା ଯେ କେତେ ସହଜ, ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ।
ମୁଁ ଏଠାରେ 200 ଗ୍ରାମ ମଇଦା ନେଇଛି, ଅଧା କପ୍ ସୁଜି, ଗୋଟେ ପାଚିଲା କଦଳୀ, କିଛି ବାଦାମ, ନଡ଼ିଆ କଟା ହେଇଛି ଏବଂ କିଛି ପାନମହୁରି, ଅଧା କପ୍ ପାଖାପାଖି ଅଟା। ଏବେ ଗୋଟେ କରେଇରେ ମୁଁ କିଛି ପାଣିକୁ ଗରମ କରିକି ସେଠାରେ ଗୋଟେ ବଡ଼ ଚାମଚ ଚିନି ଏଡ଼୍ କରୁଛି। ଏଠାରେ ଆମେ ଶିରା ବନେଇବା। ଏଥିରେ କିଛି ଗୁଜୁରାତି ମୁଁ ପକାଇ ଦେଇଛି। ଆଉ ଏବେ ୟାକୁ ସବୁକୁ ଆମେ ମଝିରେ ମଝିରେ ଚଲେଇଦେବା। ଶିରାଟି ଆମର ଫୁଟି ଆସିଲାଣି। ପୂର୍ବରୁ ନେଇଥିବା ମଇଦା, ଅଟା ଆଉ ସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଥିରେ କିଛି ମିଲ୍କ ପାଉଡ଼ର ଏଡ଼୍ କରିଛି। ଦେଖନ୍ତୁ, ଆମର ଶିରାଟି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଗୋଟେ କଡ଼େଇରେ ଆମେ କିଛି ତେଲ ଦେବା। ତେଲଟି ଗରମ ହେଇ ଆସିଲାଣି। ଏଠାରେ ଆମେ ମିକ୍ସ କରିଥିବା ସବୁ ସାମଗ୍ରୀକୁ ବର୍ତ୍ତମାନ ଆମେ ତେଲରେ ଛାଣିଦେବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ୟାକୁ ତେଲରେ ପକାଉଛି। ମୁଁ ଫାର୍ଷ୍ଟ ଟାଇମ୍ ବନାଉଥିବାରୁ ୟାର ସାଇଜ୍ ଗୁଡ଼ା ଟିକେ ଛୋଟ ବଡ଼ ହେଉଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ବନେଇବେ। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ। ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ଏବେ ୟାକୁ ଓଲଟେଇ ଦେବା। ମାଲପୁଆ ଆମର ଭଲ ଭାବରେ ଛାଣି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ତେଲରୁ କାଢ଼ି ନେବା ଏବଂ ଶିରାରେ ପକାଇଦେବା। ମୁଁ ଏଠାରେ କିଛି ଫୁଡ଼୍ କଲର୍ ମିଶାଇଥିଲି, ଏହା ଅପସନାଲ୍। କିଛି ସମୟ ଆମେ ୟାକୁ ଶିରାରେ ବୁଡ଼େଇ ରଖିବା। କଦଳୀ ମାଲପୁଆ ଏବେ ମୋର ରେଡ଼ି ହେଇଯାଇଛି। ମୁଁ ୟାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବି।
ମାଲପୁଆର ଆତ୍ମକାହାଣୀ ଆପଣଙ୍କୁ କେମିତି ଲାଗିଲା, ଟିକେ କମେଣ୍ଟ କରିକି ଜଣେଇବେ। ଆଉ
ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ୟାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ପାଇପାରିବେ। Thanks for watching.